Today all are question about Mission Chandrayaan 3. ଚାଲନ୍ତୁ ପ୍ରଥମେ ଜାଣିବା ଚନ୍ଦ୍ରୟାନ 1 ଓ ଚନ୍ଦ୍ରୟାନ 2 ବିଷୟରେ। ମିଶନ ଚନ୍ଦ୍ରୟାନ 1କୁ 22 ଅକ୍ଟୋବର 2008ରେ ଲଞ୍ଚ କରାଯାଇଥିଲା ଏବଂ ମିଶନ ଚନ୍ଦ୍ରୟାନ 2କୁ 22 ଜୁଲାଇ 2019ରେ ଲଞ୍ଚ କରାଯାଇଥିଲା। ତାହେଲେ ଚାଲନ୍ତୁ ଜାଣିବା ଚନ୍ଦ୍ରୟାନ 3 ବିଷୟରେ। କ୍ୱେଶ୍ଚିନ୍ ନମ୍ବର 1, ମିଶନ ଚନ୍ଦ୍ରୟାନ 3କୁ କେବେ ଲଞ୍ଚ କରାଯାଇଥିଲା? ଅପସନ୍ ଏରେ ରହିଛି 14 ଜୁଲାଇ 2023, ଅପସନ୍ ବିରେ 15 ଜୁଲାଇ 2023, ସିରେ 25 ଜୁଲାଇ 2023, ଡିରେ ରହିଛି 11 ଜୁଲାଇ 2023। ତାହେଲେ ଏହାର ସଠିକ୍ ଉତ୍ତରଟି ହେଇଯିବ ଅପସନ୍ ଏ, 14 ଜୁଲାଇ 2023ରେ ମିଶନ ଚନ୍ଦ୍ରୟାନ 3କୁ ଲଞ୍ଚ କରାଯାଇଥିଲା। କ୍ୱେଶ୍ଚିନ୍ ନମ୍ବର 2, ଚନ୍ଦ୍ରୟାନ 3କୁ କେଉଁଠାରୁ ଲଞ୍ଚ କରାଯାଇଥିଲା? ମିଶନ ଚନ୍ଦ୍ରୟାନ 3କୁ କେଉଁଠାରୁ ଲଞ୍ଚ କରାଯାଇଥିଲା? ଅପସନ୍ ଏରେ ରହିଛି ଭାରତୀୟ ଅନ୍ତରୀକ୍ଷ ସଂଗଠନ, ବେଙ୍ଗାଲୁରୁ, ଅପସନ୍ ବିରେ ସତୀଶ ଭବନ ଅନ୍ତରୀକ୍ଷ କେନ୍ଦ୍ର, ଶ୍ରୀହରିକୋଟା, ଅପସନ୍ ସିରେ ରକ୍ଷା ଅନୁସନ୍ଧାନ ଏବଂ ବିକାଶ ସଂଗଠନ, ନୂଆଦିଲ୍ଲୀ, ଅପସନ୍ ଡିରେ ବିକ୍ରମ ସାରାଭାଇ ସ୍ପେସ୍ ସେଣ୍ଟର, ତିରୁବନନ୍ତପୁରମ୍। ତାହେଲେ ଏହାର ସଠିକ୍ ଉତ୍ତରଟି ହେଇଯିବ ଅପସନ୍ ବି, ସତୀଶ ଭବନ ଅନ୍ତରୀକ୍ଷ କେନ୍ଦ୍ର, ଶ୍ରୀହରିକୋଟା। କ୍ୱେଶ୍ଚିନ୍ ନମ୍ବର 3, ଚନ୍ଦ୍ରୟାନ 3ର ଅବତରଣ କେଉଁଠାରେ କରିବାର ଅଛି? ଚନ୍ଦ୍ରୟାନ 3ର ଅବତରଣ କେଉଁଠାରେ କରିବାର ଅଛି? ଅପସନ୍ ଏରେ ରହିଛି ଚନ୍ଦ୍ରମାର ଉତ୍ତର ଦିଗରେ, ବିରେ ଚନ୍ଦ୍ରମାର ପଶ୍ଚିମ ଦିଗରେ, ସିରେ ଚନ୍ଦ୍ରମାର ଦକ୍ଷିଣ ଦିଗରେ, ଡିରେ ରହିଛି ଚନ୍ଦ୍ରମାର ପୂର୍ବ ଦିଗରେ। ତାହେଲେ ଏହାର ସଠିକ୍ ଉତ୍ତରଟି ହେଇଯିବ ଅପସନ୍ ସି, ଚନ୍ଦ୍ରୟାନ 3କୁ ଚନ୍ଦ୍ରମାର ଦକ୍ଷିଣ ଦିଗରେ ଅବତରଣ କରାଇବାର ଅଛି। ତାହେଲେ ଚାଲନ୍ତୁ ଯିବା କ୍ୱେଶ୍ଚିନ୍ ନମ୍ବର 4କୁ। ମିଶନ ଚନ୍ଦ୍ରୟାନ 3କୁ କେଉଁ ରକେଟରୁ ଲଞ୍ଚ କରାଯାଇଛି? ମିଶନ ଚନ୍ଦ୍ରୟାନ 3କୁ କେଉଁ ରକେଟରୁ ଲଞ୍ଚ କରାଯାଇଛି? ଅପସନ୍ ଏରେ ରହିଛି PSLV 9, option ବିରେ SSLV 7, option ସିରେ LVM 3 M4, option ଡିରେ ରହିଛି GSLV 5। ତାହେଲେ ଏହାର ସଠିକ୍ ଉତ୍ତରଟି ହେଇଯିବ option C, LVM M3 M4। Question number 5, mission Chandrayaan 3ର ପ୍ରମୁଖ ରକେଟ୍ ଇଞ୍ଜିନ୍ର ନାମ କ'ଣ? ମିଶନ ଚନ୍ଦ୍ରୟାନ 3ର ପ୍ରମୁଖ ରକେଟ୍ ଇଞ୍ଜିନ୍ର ନାମ କ'ଣ? ଅପସନ୍ ଏରେ ରହିଛି CE 23, ବିରେ ରହିଛି CE 03, ସିରେ ରହିଛି CE 20, ଡିରେ ରହିଛି CE 45। ତାହେଲେ ଏହାର ସଠିକ୍ ଉତ୍ତରଟି ହେଇଯିବ ଅପସନ୍ ସି, ଚନ୍ଦ୍ରୟାନ 3ର ପ୍ରମୁଖ ରକେଟ୍ ଇଞ୍ଜିନ୍ର ନାମ CE 20। Question number 6, mission Chandrayaan 3କୁ କିଏ ଲଞ୍ଚ କରିଥିଲେ? ମିଶନ ଚନ୍ଦ୍ରୟାନ 3କୁ କିଏ ଲଞ୍ଚ କରିଥିଲେ? ଅପସନ୍ ଏରେ ରହିଛି JAXA, Japan, option ବିରେ ରହିଛି NASA, USA, option ସିରେ ରହିଛି ISRO, India, option ଡିରେ ରହିଛି CNSA, China. ତାହେଲେ ଏହାର ସଠିକ୍ ଉତ୍ତରଟି ହେଇଯିବ option C, ISRO, India. Mission Chandrayaan 3କୁ ISRO India launch କରିଥିଲେ। କ୍ୱେଶ୍ଚିନ୍ ନମ୍ବର 7, ମିଶନ ଚନ୍ଦ୍ରୟାନ 3ର ଲ୍ୟାଣ୍ଡରର ନାମ କ'ଣ ରଖାଯାଇଥିଲା? ମିଶନ ଚନ୍ଦ୍ରୟାନ 3ର ଲ୍ୟାଣ୍ଡରର ନାମ କ'ଣ ରଖାଯାଇଥିଲା? ଅପସନ୍ ଏରେ ରହିଛି ବିକ୍ରମ, ଅପସନ୍ ବିରେ ପୱନ, ଅପସନ୍ ସିରେ ଆଦିତ୍ୟ, ଅପସନ୍ ଡିରେ ବାହୁବଲି। ତାହେଲେ ଏହାର ସଠିକ୍ ଉତ୍ତରଟି ହେଇଯିବ ଅପସନ୍ ଏ, ବିକ୍ରମ। ଚନ୍ଦ୍ରଯାନ-3ର ଲ୍ୟାଣ୍ଡରର ନାମ ବିକ୍ରମ ରଖାଯାଇଥିଲା। ତାହେଲେ ଚାଲନ୍ତୁ ଯିବା ନେକ୍ସଟ କ୍ୱେଶ୍ଚିନ୍କୁ। କ୍ୱେଶ୍ଚିନ୍ ନମ୍ବର 8, ବର୍ତ୍ତମାନ ଆଇଏସ୍ଆର୍ଓର ଅଧ୍ୟକ୍ଷ କିଏ ଅଟନ୍ତି? ବର୍ତ୍ତମାନ ଆଇଏସ୍ଆର୍ଓର ଅଧ୍ୟକ୍ଷ କିଏ ଅଟନ୍ତି? ଅପସନ୍ ଏରେ ରହିଛି ଏସ୍ ସୋମନାଥ, ଅପସନ୍ ବିରେ ରହିଛି କେ ଶିବନ, ଅପସନ୍ ସିରେ ରହିଛି ଅମିତ ଶାହା, ଅପସନ୍ ଡିରେ ରହିଛି ଏସ୍ ଜୟଶଙ୍କର। ତାହେଲେ ଏହାର ସଠିକ୍ ଉତ୍ତରଟି ହେଇଯିବ ଅପସନ୍ ଏ, ଏସ୍ ସୋମନାଥ। ବର୍ତ୍ତମାନ ଆଇଏସ୍ଆର୍ଓର ଅଧ୍ୟକ୍ଷଙ୍କ ନାମ ହେଉଛି ଏସ୍ ସୋମନାଥ। କ୍ୱେଶ୍ଚିନ୍ ନମ୍ବର 9, ଭାରତର ପ୍ରଥମ ରକେଟ୍ କେବେ ଲଞ୍ଚ କରାଯାଇଥିଲା? ଭାରତର ପ୍ରଥମ ରକେଟଟି କେବେ ଲଞ୍ଚ କରାଯାଇଥିଲା? ଅପସନ୍ ଏରେ ରହିଛି 15 ଅଗଷ୍ଟ 1947, ବିରେ 26 ଜାନୁଆରୀ 1950, ସିରେ ରହିଛି 21 ନଭେମ୍ବର 1963, ଡିରେ ରହିଛି 28 ନଭେମ୍ବର 1956। ତାହେଲେ ଏହାର ସଠିକ୍ ଉତ୍ତରଟି ହେଇଯିବ ଅପସନ୍ ସି, ଭାରତର ପ୍ରଥମ ରକେଟ୍ 21 ନଭେମ୍ବର 1963ରେ ଲଞ୍ଚ କରାଯାଇଥିଲା। ତାହେଲେ ଚାଲନ୍ତୁ ଯିବା ନେକ୍ସଟ କ୍ୱେଶ୍ଚିନ୍କୁ। କ୍ୱେଶ୍ଚିନ୍ ନମ୍ବର 10, ଚନ୍ଦ୍ରମାର ରଶ୍ମି ପୃଥିବୀ ପୃଷ୍ଠକୁ ପହଞ୍ଚିବାକୁ କେତେ ସମୟ ଲାଗିଥାଏ? ଚନ୍ଦ୍ରମାର ରଶ୍ମି ପୃଥିବୀ ପୃଷ୍ଠକୁ ପହଞ୍ଚିବାକୁ କେତେ ସମୟ ଲାଗିଥାଏ? ଅପସନ୍ ଏରେ ରହିଛି 8 ମିନିଟ୍ 16 ସେକେଣ୍ଡ, ବିରେ ରହିଛି 1.28 ସେକେଣ୍ଡ, ଅପସନ୍ ସିରେ 15 ସେକେଣ୍ଡ, ଡିରେ 60 ମିନିଟ୍। ତ ଏହାର ସଠିକ୍ ଉତ୍ତରଟି ହେଇଯିବ 1.28 second. Question number 11, mission ଚନ୍ଦ୍ରଯାନ-3ର ପାଖାପାଖି ବ୍ୟୟ କେତେ ଅଟେ? ମିଶନ ଚନ୍ଦ୍ରଯାନ-3ର ପାଖାପାଖି ବ୍ୟୟ କେତେ ଅଟେ? ଅପସନ୍ ଏରେ ରହିଛି 500 କରୋଡ଼, ବିରେ ରହିଛି 570 କରୋଡ଼, ସିରେ ରହିଛି 600 କରୋଡ଼, ଡିରେ ରହିଛି 615 କରୋଡ଼। ତାହେଲେ ଏହାର ସଠିକ୍ ଉତ୍ତରଟି ହେଇଯିବ ଅପସନ୍ ଡି, 615 କରୋଡ଼।